ଗୋଟେ ବିଜନେସ୍ରେ ଆମେ ଯଦି କିଛି ଇନଭେଷ୍ଟ କଲେ, ସେତିକି ଯଦି ପାଇବେ, 90% କି 100% ସେତିକି ପାଇଲେ, ତାହେଲେ ଆପଣ ନେକ୍ସଟ ପୁଣି ଆଉ କିଛି ବି ଇନଭେଷ୍ଟ କରିପାରିବେ। ସେଇଭଳି ଇଲେକ୍ଟ୍ରିକ୍ ସିଷ୍ଟମ୍ ବି ଗୋଟେ ଜିନିଷ। ଯେତେ ପ୍ରକାର ନ୍ୟୁ ଇକ୍ୱିପମେଣ୍ଟସ୍ ଲାଗୁଛି, ସବୁର କଷ୍ଟ ଅଛି। ସେ କଷ୍ଟକୁ ଇନଭେଷ୍ଟ କରିବାକୁ ହେଲେ ଆମେ ପ୍ରଥମେ ଯାହା ଯେଉଁ ବିଦ୍ୟୁତଟା ବିକ୍ରି କରୁଛୁ, ଆମେ ସେତିକି ପାଇବା ଦରକାର। କରୁଛୁ, ସେଥିରେ ଆମେ 100%ରୁ 60% କି 50% ତାର କଷ୍ଟ ରିକଭରି ପାଉଛୁ। ଆଉ 50 କଷ୍ଟ, ଏଇ ଏରିଆର କଥା ମୁଁ କହୁଛି, ଯେଉଁଟାକି ଆମେ କହିବାକୁ ଗଲେ ପିଓରଲି ବିଦ୍ୟୁତ ଚୋରିରେ ପଳେଇ ଯାଉଛି। ଆମେ ଯଦି ସେ ଚୋରିର ମାତ୍ରାକୁ ସମସ୍ତେ ଜନସାଧାରଣ ସଜାଗ ହେବା, ଚୋରିକୁ ଯଦି ରୋକିପାରିବା, ଯେଉଁଟା
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍ର ଏକ ନୂତନ ଅଧ୍ୟାୟକୁ ମୁଁ ଶିବ ପ୍ରସାଦ, ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା, ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଇଲେକ୍ଟ୍ରିକ୍ ଗୋଟେ ଏମିତି ଜିନିଷ ଯେ ସବୁ କନଜ୍ୟୁମର ଆଉ ସବୁ ଜନସାଧାରଣମାନଙ୍କୁ ନିହାତି ଦରକାର। କାହିଁକି ନା ଆପଣ ଦେଖିଥିବେ, ଦିନ ଯାକ ଆପଣ ଯେତେ କଷ୍ଟ ପରିଶ୍ରମ କରନ୍ତୁ, ରାତିରେ ଯଦି ଆପଣ 5 ଘଣ୍ଟା ନ ଶୋଇବେ, ଭଲ ଭାବରେ ଟିକେ ଫ୍ୟାନ୍ଟା ଲଗେଇ ନ ଶୋଇବେ, ତାହେଲେ ଆପଣଙ୍କୁ ଜମା ଶାନ୍ତି ଅନୁଭବ ହେବ ନାହିଁ। ତ ସେଥିପାଇଁ ଆମକୁ ଇଲେକ୍ଟ୍ରିକ୍ ବ୍ୟବସ୍ଥା ନିହାତି ଭାବରେ ଦରକାର। କିନ୍ତୁ ବିଗତ କିଛି ଦିନ ହେଲା ଇଲେକ୍ଟ୍ରିର ବ୍ୟବସ୍ଥା ବହୁତ ମାନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ଲାଇଟ୍ ଯାଉଛି। ତେଣୁ ଆମେ ସ୍ଥିର କଲୁ, ମୁଁ ସ୍ଥିର କଲି, ମୋ ସତ୍ୟର ସନ୍ଧାନ ନ୍ୟୁଜ୍ ନେଇ ପହଞ୍ଚିଲି ବର୍ତ୍ତମାନ ଆମର ହରିରାଜପୁର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ପାଖରେ, ଯେଉଁଠି ଆମର ଜେଇ ସାରଙ୍କ ସାଥିରେ ମୁଁ ଆସିକି ଭେଟ କରିଛି। ତ ଚାଲନ୍ତୁ, ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ପାଇଁ ଏତେ ଅସୁବିଧା ହେଉଛି ଆଉ ଏଥିପାଇଁ ସେ କ'ଣ ପଦକ୍ଷେପ ନେଇଛନ୍ତି। ନମସ୍କାର, ସତ୍ୟର ସନ୍ଧାନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଶିବପ୍ରସାଦ। ତ କଥା ହେଉଛି, କିଛି ଦିନ ହେଲା ଏମିତି ସବୁ ଅବହେଳିତ ଭାବରେ ଲାଇନ୍ଟା ବହୁତ ଯାଉଛି। ତ ଆପଣ ସେଥିପାଇଁ କ'ଣ ମାନେ ଇଏ କରୁଛନ୍ତି ଆଉ ଏ ଲାଇନ୍ ଏତେ ଯିବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଆମର ଏଇ ଯେଉଁ ଟାଟା ପାୱାର ନେବା ପରଠୁ ଆମେ ଯେତେ ଗୁଡ଼ାକ ଏଜିଂ ଜିନିଷ ସବୁ ଥିଲା, ପୁରୁଣା ଜିନିଷ ଥିଲା, ତାକୁ ଆମେ ନ୍ୟୁ ନ୍ୟୁ ଇକ୍ୱିପମେଣ୍ଟ ସବୁ ୟୁଜ୍ କରାହେଉଛି। ସେଥିପାଇଁ ଆମେ ପ୍ଲାନିଂରେ ସଟଡାଉନ୍ କରିକି ସେଗୁଡ଼ାକ ରିପ୍ଲେସ୍ କରାଉଛୁ। ତା ସହିତ ଯେଉଁଠି ଆମର ଫଲ୍ଟ ଆସୁଛି, ସେ ଫଲ୍ଟ ପାଇଁ ମଧ୍ୟ କିଛିଟା ଇଣ୍ଟରଭେନସନ୍ ହେଉଛି। ଆମେ ଚେଷ୍ଟା କରୁଛୁ ସେଗୁଡ଼ା ଯେମିତି ଆଗାମୀ ଦିନରେ ସେଗୁଡ଼ା ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ।
ମୁଁ କହିବା କଥା, ଆପଣ ଖାଲି ଏତିକି କୁହନ୍ତୁ, ବର୍ତ୍ତମାନ ଏଇ ଯେଉଁ ଅସୁବିଧାଟା ହେଉଛି, ତ ନିହାତି ଭାବରେ ଲୋକମାନେ, ଆପଣ ନିଜେ ମାନେ ଆଜ ଏ ମଣିଷ ହିସାବରେ ଆପଣ ଅନୁଭବ କରିଥିବେ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାତି ଅଧରେ। ତ ଏ ଅସୁବିଧାଟା ବହୁତ ଦିନ ଧରି ଲାଗି ରହୁଛି। ତ ଆମେ ଆଶା ରଖିପାରିବା କେତେ ଦିନ ଭିତରେ କ'ଣ ଏସବୁ ଠିକ୍ ହେବ ନା ନାଇଁ? ଏଥିପାଇଁ କ'ଣ ନିର୍ଦ୍ଦିଷ୍ଟ ଲୋକଙ୍କର ଚାଲିଛି ବ୍ୟବସ୍ଥା?
ଏଇଟା ତ ଗୋଟେ ସମୟ ସାପେକ୍ଷ ଜିନିଷ। ତଥାପି ଆମର ଯାହା ପ୍ଲାନିଂ ଅଛି, ବହୁତ ଶୀଘ୍ର ୟାର ସମାଧାନ ଆଡ଼କୁ ଗତି କରିବ, ଯେଉଁଟାକି ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏକୁ, ଯେଉଁଟାକି 24 ଆୱାର ଯେଉଁ କୁହାହେଉଛି, ତା ଦେହରୁ ଆମେ କେତେ ଶୀଘ୍ର, ଯେମିତି 20 ଘଣ୍ଟା, 22 ଘଣ୍ଟା, 23 ଘଣ୍ଟା କି 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ସବୁବେଳେ ସପ୍ଲାଏ ଦେବା ପାଇଁ।
କହିବା ଆଉ ଗୋଟେ ଶେଷ ପ୍ରଶ୍ନ। ଆମର ସପୋଜ ଭାବି ନିଅନ୍ତୁ, ଯିଏ 30-40 ବଖରା ଯାହାର ଘର ଅଛି କି 50 ବଖରା ଘର ଅଛି କି ପର୍ସନାଲ କି କିଛିଟା ଘର ନେଇକି ସେ ତାର ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛି, ତ ଆପଣ ତାଙ୍କୁ ପର୍ସନାଲ କ'ଣ ପାଇଁ ସେମାନଙ୍କୁ ଗୋଟେ ଟ୍ରାନ୍ସଫର୍ମର ନ ଦେଉଛନ୍ତି? ସେଇଟା ତ କାହିଁକି ନା ସେଇଟା ତ ନିହାତି ଭାବରେ ମୁଁ ଯେତିକି ଦୂର ଆଜ ଜନସାଧାରଣ ହିସାବରେ ଜାଣିଛି, ତ ସେମିତି ଆମେ ଦେବା କଥା ସେ ଜିନିଷଟା। ତ ଆପଣ ସେମିତି କାହିଁ ଦେଉନାହାନ୍ତି? ଯେମିତିକି ଭାବନ୍ତୁ ଆପଣ ଆମର ଯଦି ଗନ୍ଧଆଡ଼ିଆ ସାହିରେ ଦେଖିବେ, ପୁରା ଭୋଲ୍ଟେଜ ପୁରା ଡିମ୍ ଆସୁଛି। ତ ୟାର ପ୍ରତିକାର କ'ଣ?
ଗନ୍ଧଡ଼ିଆ ସାଇଡ଼୍ରେ ଆମେ ଯେତିକି କମ୍ପ୍ଲେନ୍ ଆସିଥିଲା, ଅଭିଯୋଗ ଆସିଥିଲା, ତା ଉପରେ ଯେତିକି ଆମେ ଭେରିଫାଏ କରିଥିଲୁ, ସେ ଜାଗାରେ ଭୋଲ୍ଟେଜ୍ର ସମସ୍ୟା ଆମେ ଡେ ଟାଇମ୍ରେ ଯାହା ଦେଖିଥିଲୁ, ଇଭିନିଂରେ ବି ଦେଖିଥିଲୁ, ଠିକ୍ ଥିଲା। କିନ୍ତୁ କନଜ୍ୟୁମରଙ୍କ ଅଭିଯୋଗ ଯେ ତଥାପି ଡିମ୍ ରହୁଛି। ସେ ବିଷୟରେ ବି ଆମେ ଆଉ ଗୋଟେ ଫେଜ୍ରେ ସେଠି ଷ୍ଟ୍ରିଙ୍ଗିଂ କରେଇକି ହେଲା କି ତାକୁ ସମାଧାନ କରାଇବା ପାଇଁ ଚେଷ୍ଟା କରିବୁ।
ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯିଏ ମନେକର ସେତିକି ୟୁନିଟ୍ର ଘର କରିବ କି କ'ଣ କରିବ, ତ ତାର ପ୍ରଥମ କର୍ତ୍ତବ୍ୟ ନା ନାହିଁ ସେ ଗୋଟେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବସେଇବ? ତ ସେଥିପାଇଁ ଆପଣ କିଛି ତାଙ୍କୁ ମାନେ କହୁଛନ୍ତି ନା ନାଇଁ ଏମିତି ଗୋଟେ ଫେଜ୍ରେ ଆପଣ ତାକୁ ଯାହାକୁ ଜେନେରାଲ ଲୋକମାନଙ୍କୁ ଯାହା ଦେଉଛନ୍ତି, ତାଙ୍କୁ ବି ସେଇଟା କରିଦେଉଛନ୍ତି?
ନାଇଁ, ଆମେ ତ ଭେରିଫାଏ କଲା ଟାଇମ୍ରେ ଯଦି କାହାର ଅଧିକ ଲୋଡ଼୍ ହେଉଥିବ, ସେ ଜାଗାରେ ନିଶ୍ଚିତ ଆମେ ପ୍ରପୋଜାଲ୍ କରିବୁ ଯେ ଟ୍ରାନ୍ସଫର୍ମର ନିଜେ ବସାନ୍ତୁ। ସେଭଳିଆ ତ ଅଭିଯୋଗ ଆସିନଥିଲା। ଆପଣ ଯେଉଁ କହୁଛନ୍ତି, ମୁଁ ଦେଖିବି, ଭେରିଫାଏ କରିକି ତଦାରଖ କରିକି ଦେଖିବି କ'ଣ ହେଇଥିବ। ହେଲେ ତାଙ୍କୁ ସେଇ ଅନୁଯାୟୀ ପ୍ରପୋଜାଲ୍ ଦେବି ଯେ ଟ୍ରାନ୍ସଫର୍ମର ବସେଇକି ନିଅନ୍ତୁ।
ସୋ ସାର୍, ଆମର ଖାଲି ଗୋଟିଏ କଥା କୁହନ୍ତୁ, ଏସବୁ ଜିନିଷର ଆମେ ଅସୁବିଧାଟା ଦୂର କରିବା କେମିତି? ସେ ମୁଖ୍ୟ କଥା ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା, ଗୋଟେ ବିଜନେସ୍ରେ ଆମେ ଯଦି କିଛି ଇନଭେଷ୍ଟ କଲେ, ସେତିକି ଯଦି ପାଇବେ, 90% କି 100% ସେତିକି ପାଇଲେ, ତାହେଲେ ଆପଣ ନେକ୍ସଟ ପୁଣି ଆଉ କିଛି ବି ଇନଭେଷ୍ଟ କରିପାରିବେ। ସେଇଭଳି ଇଲେକ୍ଟ୍ରିକ୍ ସିଷ୍ଟମ୍ ବି ଗୋଟେ ଜିନିଷ। ଯେତେ ପ୍ରକାର ନ୍ୟୁ ଇକ୍ୱିପମେଣ୍ଟସ୍ ଲାଗୁଛି, ସବୁର କଷ୍ଟ ଅଛି।
ସେ କଷ୍ଟକୁ ଇନଭେଷ୍ଟ କରିବାକୁ ହେଲେ ଆମେ ପ୍ରଥମେ ଯାହା ଯେଉଁ ବିଦ୍ୟୁତଟା ବିକ୍ରି କରୁଛୁ, ଆମେ ସେତିକି ପାଇବା ଦରକାର। ଆମେ ଯେଉଁ ସେଲିଂ କରୁଛୁ, ସେଥିରେ ଆମେ 100%ରୁ 60% କି 50% ତାର କଷ୍ଟ ରିକଭରି ପାଉଛୁ, ଆଉ 50 କଷ୍ଟ ଏଇ ଏରିଆର କଥା ମୁଁ କହୁଛି, ଯେଉଁଟାକି ଆମେ କହିବାକୁ ଗଲେ ପିଓରଲି ବିଦ୍ୟୁତ ଚୋରିରେ ପଳେଇ ଯାଉଛି। ଆମେ ଯଦି ସେ ଚୋରିର ମାତ୍ରାକୁ ସମସ୍ତେ ଜନସାଧାରଣ ସଜାଗ ହେବା, ଚୋରିକୁ ଯଦି ରୋକିପାରିବା, ଯେଉଁଟାକି ଆମେ ଯେଭଳି ଅନଅଥରାଇଜଲି ଘରକୁ ପାୱାର ସପ୍ଲାଇ ଏକ୍ସଟ୍ରା ୱାୟାର ଦ୍ୱାରା ୟୁଜ୍ କରୁଛନ୍ତି, କିମ୍ବା ଯାହାର ମିଟର ନାହିଁ, ୱିଦାଉଟ୍ ମିଟରରେ 200 ଟଙ୍କା ଦେଇକି 1000 ଟଙ୍କା, 2000 ଟଙ୍କା, 5000 ଟଙ୍କାର ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍ତି, ସେ ବାବଦରେ ଯଦି ଜନସାଧାରଣ ସଚେତନ ହେବେ, ଆହୁରି ଭଲ ଭଲ ନୂଆ ଜିନିଷ ଆସିବ, ଭଲ ଭଲ ନୂଆ ଟେକ୍ନୋଲୋଜି ଆସିବ, ଯେଉଁଟାକି ଆମ ଏରିଆର ପରିବର୍ତ୍ତନ ଆସିବ ପାୱାର ସପ୍ଲାଇର। ଆଉ ବହୁତ ଭଲ ପାୱାର ସପ୍ଲାଇ 24 ଘଣ୍ଟାରୁ ଦରକାର ପଡ଼ିଲେ ଦିନ ଆସିବ, ଅଣ୍ଡରଗ୍ରାଉଣ୍ଡରେ କେବୁଲ ହେବ, 24 ଘଣ୍ଟାରୁ 24 ଘଣ୍ଟା ପାଇବେ। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସବୁ ବିଦ୍ୟୁତ ଗ୍ରାହକ ଯେ ମୋ ଏରିଆରେ ଅଛନ୍ତି, ଯଦି ସମସ୍ତେ ମିଟର ଥ୍ରୋରେ ଏବଂ ଇଲିଗାଲି କେହି ଯଦି ପାୱାର ସପ୍ଲାଇ ୟୁଜ୍ ନ କରିବେ, ଏହାର ସମାଧାନ ଆହୁରି ଯଥାଶୀଘ୍ର ହେବା ପାଇଁ ଆମେ ଚେଷ୍ଟା କରିବୁ।
ନିହାତି ଭାବରେ ଆମେ ଅନୁରୋଧ କରୁଛୁ ଯେ ଆପଣମାନଙ୍କୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ଜେଇ ସାର୍ କହିଲେ ଯେ ଯଥାଶୀଘ୍ର ଆମର ଏ ଅସୁବିଧାଟା ଦୂର ହେବ। ଆଉ ଆମେ ଜେଇ ସାର୍ଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖୁଛୁ, ଆଉ ଯେ ଜନସାଧାରଣ କେବେ ଅସୁବିଧା ହେବନି ଯେପର୍ଯ୍ୟନ୍ତ ଆମ ଜେଇ ସାର୍ ଆମ ସହିତ ଅଛନ୍ତି। ତ କେମିତି କ'ଣ ଲାଗିଲା ଭିଡ଼ିଓରେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ରଖୁଛି, ମୁଁ ଶିବପ୍ରସାଦ, ଜୟ ଜଗନ୍ନାଥ।